ଭଟଲି ବ୍ଲକ ଅନ୍ତର୍ଗତ ତେଜାଗୋଲା ପଞ୍ଚାୟତ ହାଇସ୍କୁଲରେ ଆଜି ବୁଧବାର ଦିନ ଅପରାହ୍ନ 4ଟାରେ ହାଇସ୍କୁଲର ବାର୍ଷିକ ଉତ୍ସବ ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଭଟଲି ଏବିଇଓ ଜାରା ବାରିକ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପରିଚାଳନା କମିଟିର ସଭାପତି କ୍ଷୀରୋଦ୍ର ସାହୁ, ସତ୍ୟବତୀ ସାହୁ, ବ୍ଲକ ଉପାଧ୍ୟକ୍ଷା ଲଳିତା ବାଗ ଯୋଗଦାନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦେବାନନ୍ଦ ବିଶିଙ୍କ ଅଧ୍ୟକ୍ଷତାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଛାତ୍ରୀ ସଲୋନୀ, ଅଞ୍ଜଳି, ମୌସୁମୀ, ଚନ୍ଦ୍ରକାନ୍ତି ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଶିକ୍ଷକ ରୂପେଶ୍ୱର ପ୍ରଧାନ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଶିକ୍ଷକ ଗର୍ଜନ ଶାହ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନାଟକ ତଥା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ଟ୍ରଫି ସହ ମାନପତ୍ର ପ୍ରଦାନ କରାଯାଇଥିଲା।
ବାର୍ଷିକ କ୍ରୀଡ଼ା
ଏଥିରେ ଶିକ୍ଷକ ନାରାୟଣ ବାଗ, ଘନଶ୍ୟାମ ସାହୁ, କିରଣ ପ୍ରଧାନ, ବାତ୍ସଲ୍ୟ ପ୍ରଧାନ, ଚନ୍ଦ୍ରକାନ୍ତ ସାହୁ, ନବୀନ ଦୁଆନ, ସୁରେଶ, ଦୁର୍ଯ୍ୟୋଧନ ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀ ଓ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।